ମସ୍ତିଷ୍କର ରୋଗ ଜାଣିନେବ ଆପ୍ଲିକେସନ୍, ଯାହାକୁ ବାହାର କରିଛନ୍ତି ବଲାଙ୍ଗୀରର ପୁଅ। ଦିନକୁ ଦିନ ଦୈନନ୍ଦିନ ଜୀବନ ଜଟିଳ ହେବାରେ ଲାଗିଛି। ଲୋକଙ୍କ ମଧ୍ୟରେ ମାନସିକ ଦୁଶ୍ଚିନ୍ତା, ଆତ୍ମହତ୍ୟା ପ୍ରବଣତା ବଢ଼ିବାରେ ଲାଗିଛି। ଲୋକଙ୍କ ମାନସିକ ସ୍ଥିତି ଅଧ୍ୟୟନ ସହ ସମସ୍ୟା ଚିହ୍ନଟ ଏବଂ ଏହାର ନିରାକରଣ ପାଇଁ ଆପ୍ଲିକେସନ୍ ପ୍ରସ୍ତୁତ କରିଛନ୍ତି ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଯୁବକ ଅବିନାଶ ଭରଦ୍ୱାଜ ଦାସ। ବୟସ ମାତ୍ର 25। ଗୋଳାବାରୁଦ କାରଖାନା ଅଧିକାରୀ ପ୍ରମୋଦ ଦାଶ ଓ ଦିପ୍ତମୟୀ ଦାଶଙ୍କ ପୁଅ ଅବିନାଶ ୟୁଏସ୍ଏ କାଲ୍ ସାଉଦେଣ୍ଡ ୟୁନିଭର୍ସିଟିରୁ ଅନ୍‌ଲାଇନ୍‌ରେ ପିଏସ୍ୱାଇଡି ଡକ୍ଟର ଅଫ୍ ସାଇକୋଲୋଜିରେ ଅଧ୍ୟୟନରତ ଅଛନ୍ତି। ଅବିନାଶ ଭରଦ୍ୱାଜ ଟେନ୍ସର୍ ମୋଡେଲ୍ ନାମକ ଏକ ଆପ୍ଲିକେସନ୍ ନିର୍ମାଣ କରିଛନ୍ତି। ମୁଣ୍ଡରେ ଇଇଜି ହେଡ୍ ସେଟ୍ ଲଗାଇ ମସ୍ତିଷ୍କ ତରଙ୍ଗ ଯାଞ୍ଚ କରାଯାଇପାରୁଛି, ଯେଉଁଠି ଷ୍ଟ୍ରେସ୍, ଆତ୍ମହତ୍ୟା ପ୍ରବଣତା, ଫୋବିଆ, ଅଟିଜିମ୍, ଶିଶୁଙ୍କ ବ୍ୟବହାର ଢାଞ୍ଚା ସହ ଲର୍ଣ୍ଣିଂ ଡିଜଅର୍ଡର ଇତ୍ୟାଦି ଚିହ୍ନଟ କରାଯାଇପାରୁଛି। ମସ୍ତିଷ୍କ ତରଙ୍ଗ ଅଧ୍ୟୟନ ପରେ ରୋଗ ଚିହ୍ନଟ ହେବା ସହ ଆବଶ୍ୟକ ଥେରାପି ବ୍ୟବହାର କରାଯାଇ ମଣିଷକୁ ସୁସ୍ଥ ଅବସ୍ଥାକୁ ଅଣାଯାଇପାରିବ ବୋଲି ଅବିନାଶ ଦାବି କରିଛନ୍ତି।
ଭରଦ୍ୱାଜ, ମୁଇଁ ଭରଦ୍ୱାଜ ଟେନ୍ସର ମଡେଲ ବନେଇଛେ। ଆଉ ଗୋଟେ ମୋର ପ୍ରୋଜେକ୍ଟ ଥିଲା, ସାଇଡ୍ ପ୍ରୋଜେକ୍ଟ, ଯେନ୍ଟା ମୋର ଇଣ୍ଟର୍ନସିପ୍ର ଟାଇମ୍ରେ ମୁଇଁ କରିଥିଲି, that is called Bharadwaj tensor model. ଏଇଟା ଗୋଟେ ଏନ୍ତା ଆର୍କିଟେକ୍ଚର ଯେନ୍ଥିରୁ ଆମେ ବେସିକ୍ ଆୟୋନିକ୍ କରେଣ୍ଟ, ଯେନ୍ଟା ଆମର ବ୍ରେନ୍ର ଯେନ୍ ୱେଭ୍ ରହୁଛେ, ସେଟାକେ ଡିଟେକ୍ଟ କରିକରି ବହୁତ ଟାଇପ୍ର ମେଣ୍ଟାଲ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍କେ ଆମେ ଆଇଡେଣ୍ଟିଫାଏ କରିପାରବା। ଅଟିଜମ୍ର ଲାଗି କରାଯାଇପାରବ, ସ୍କିଜୋଫ୍ରେନିକ୍, ଆପନିଆ, ସ୍ଲିପ୍ ଡିସଅର୍ଡର ଆଉ ବହୁତ ଟାଇପ୍ର ଏନ୍ତା ରେୟାର ପର୍ସନାଲିଟି ଡିସଅର୍ଡର, ଯେନ୍ଟା ବହୁତ ଟାଇପ୍ର ଲୋକ ଶୋ କରବାର୍ ଲାଗି ନେଇ ଚାହନ୍। ବାକି ଆମେ ତାଙ୍କର ବେସିକ୍ କଗ୍ନେଟିଭ୍ ପ୍ୟାଟର୍ନକେ ଆନାଲାଇଜ୍ କରିକରି ସବୁ ଜିନିଷ ଆମେ ବାହାର କରିପାରମା।
ତେବେ ଅବିନାଶ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରିଥିବା ଆପ୍ଲିକେସନ୍ brain mapping data, International Classification of Diseases ICD, Diagnostic Statistical Manual International Version Text Revise ଆଦି ବ୍ୟବହାର କରିଛନ୍ତି। ନ୍ୟୁରୋଫିଡବ୍ୟାକ୍ ପାଇଁ ଇଇଜି ହେଡ୍ସେଟ୍ ମୁଣ୍ଡରେ ଲଗାଇ ମସ୍ତିଷ୍କର ତରଙ୍ଗ ମାପ କରାଯିବା ସହ ଏହାକୁ ଯାଞ୍ଚ କରାଯାଇପାରୁଛି।
ପ୍ରମୋଦ ଦାଶ। ନାଇଁ, ଏଇଟା ଗୋଟେ neuro analytical and forecasting module, ଯେନ୍ଟାକି ଲୋକମାନଙ୍କର mental health in term of neuro status forecasting ଲାଗି ୟୁଜ୍ କରୁଛେ। ସେ ଇଏ ପଢ଼ିଲା ଟାଇମ୍ରେ ସେ କରୁଛେ, ଏବେ ହଁ, ଏବେ କରୁଛେ। ତାକେ ପଢ଼ୁଥିଲା ସେ ଟାଇମ୍ରେ ତାର ଇଣ୍ଟରେଷ୍ଟ ଅଛି, କରୁଛି ସେ। ତାକେ ଯେତେ ଆଗକେ ଡେଭଲପ୍ କରିପାରବା, ତାର ଆଡ଼ଭାନ୍ସ ମଡ଼େଲ୍ ବନାବା। ହଁ, ନାଇଁ, ସଫଳତା ନାଇଁ, ବହୁତ ଖୁସି ଆମେ। ଭଲ, ସେ ଗୋଟେ ତାର ଇଣ୍ଟରେଷ୍ଟ ଥିଲା ରିସର୍ଚ୍ଚ ଉପରେ। ସେ ରିସର୍ଚ୍ଚ ଆଣ୍ଡ ମେଥୋଡୋଲୋଜି ଉପରେ ଆଇଆଇଟିରେ ପଢ଼ୁଥିଲା ଭିଲାଇରେ, ତା କୋର୍ସ କଲା ଟାଇମ୍ରେ ରାୟପୁରରେ, ଆଉ ସେ ଅନୁସାରେ ତାର ଡେଭଲପ୍ କରୁଛି। ଭଲ, ଆମେ ଖୁସି ଅଛୁ।
ତେବେ ଏଭଳି ସୁବିଧା ଦେଶ ତଥା ରାଜ୍ୟର ବଡ଼ ବଡ଼ ସହରରେ ରହିଥିବା ବେଳେ ବଲାଙ୍ଗୀର ଭଳି ସହରରେ ଉପଲବ୍ଧ କରାଇନଥିବା ଅବିନାଶ କହିଛନ୍ତି। ତାଙ୍କ ଆପ୍ଲିକେସନ୍ ଅପରାଧୀଙ୍କ ଲାଇ ଡିଟେକ୍ସନ ପାଇଁ ମଧ୍ୟ ବ୍ୟବହାର ହୋଇପାରିବ ବୋଲି ସେ କହିଛନ୍ତି। ଛତିଶଗଡ଼ ରାୟପୁର ସ୍ଥିତ ମ୍ୟାକ୍ସ ୟୁନିଭର୍ସିଟିରୁ ସାଇକୋଲୋଜିରେ ସ୍ନାତକ ପରେ ଭିଲାଇ ଆଇଆଇଟିରେ ଶିକ୍ଷାନବିଶ ଭାବେ 8 ମାସ ଧରି କମ୍ପ୍ୟୁଟେସନାଲ ସାଇକୋଲୋଜି ବିଭାଗୀୟ ମୁଖ୍ୟ ଭାବେ କାମ କରିଥିବା ବେଳେ ବର୍ତ୍ତମାନ ପିଏସ୍ୱାଇଡି ଭାବେ ଅଧ୍ୟୟନରତ ଅଛନ୍ତି। ତେବେ ମସ୍ତିଷ୍କ ଓ ମାନସିକ ଅବସ୍ଥା ଉପରେ ଅବିନାଶ ଗବେଷଣା ଚଳାଇଛନ୍ତି। ଇସିଜି, ସିଟି ସ୍କାନ୍, ଏମ୍ଆର୍ଆଇ ଭଳି ବିଭିନ୍ନ ଡାକ୍ତରଖାନାରେ ମାନସିକ ରୋଗ ଚିହ୍ନଟ ଓ ଚିକିତ୍ସା ପାଇଁ ଏଫ୍ଏମ୍ଆଇ ଏମ୍ଏଜି ଇଇଜି ଆପ୍ଲିକେସନ୍ ଉପଲବ୍ଧ କରାଗଲେ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଅବିନାଶ ମତ ରଖିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।